କହିବି, ସେଦିନ ଯେତେବେଳେ ସୁଟିଂ କରୁଥିଲି ମୁଁ ମୋ ଅକ୍ତିଆରରେ ନଥିଲି। ଯଦି ଆପଣ ସିନେମା ଦେଖିବେ, ସେଥିରେ ମାଆଙ୍କ ରୂପରେ କିଛି ଡାନ୍ସ ଅଛି, ଯେଉଁଟାକି ମୋ ଗୁରୁ ମୋତେ ପ୍ରାକ୍ଟିସ୍ କରାଇବାକୁ ଚେଷ୍ଟା କଲେ, ମୋତେ ଶିଖେଇଲେ। ମୁଁ ସେଇଠି ଯେତେବେଳେ ସେ ରୂପ ଆସିଗଲା ନା, ମୁଁ ଜାଣିନି ମୁଁ କ'ଣ ନାଚିଛି, ମୁଁ ଜାଣିନି ମୁଁ କେମିତି ଚାଲୁଥିଲି, ମୁଁ ଜାଣିନି ମୁଁ କ'ଣ କାହାକୁ ଅନେଇଥିଲି, ମୁଁ ଜାଣିନି what was happening. ସକାଳ 6ଟା 7ଟାରୁ ମେକଅପ୍ରେ ବସିଥିଲି, ସୁଟିଂ ହେଲା ବେଳକୁ 11ଟା 11:30 ହେଇଗଲା। ମା ତ ନିଜେ ସଜ ହେଉଥିଲା ଆଉ ମୁଁ ତ ସଜ ହେଉନଥିଲି, ସେ ତ ନିଜେ ହିଁ ସଜ ହେଉଥିଲା। ସିନ୍ଥି ଲଗାଉଛି, କାନର ପିନ୍ଧୁଛି, ଲିପଷ୍ଟିକ୍ ଲଗାଉଛି, ଅଳତା ଲଗାଉଛି, ଚୁଡ଼ି ପିନ୍ଧୁଛି, ବାସ୍ ପ୍ରୋସେସ୍ ୱାଜ୍ ଅନ୍। ଆଉ ଘଟଯାତ୍ରା, ଯେମିତି କୁହାଯାଏ, 9ଟି ମଣ୍ଡଳ ଅଛି ମାଆଙ୍କର। 9ଟି ମଣ୍ଡଳରୁ ଘଟ ନେଇକି ବାହାରନ୍ତି ଆଉ 9ଟି ଜାଗାରୁ ଘଟ ଆସି ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି। ସେ ଯେଉଁ ମାଆଙ୍କର ପାୱାର ସେ ସମୟରେ ନା, କେହି ଲୁଚେଇ ପାରିବେନି, କେହି ଲୁଚି ପାରିବେନି। ମୋ ଚାରିକଡ଼େ ଏଣ୍ଟାୟାର ମୋର ମେକଅପ୍, କଷ୍ଟ୍ୟୁମ୍, ହେୟାର ଷ୍ଟାଇଲିଷ୍ଟ, ଗାର୍ଗିଦି, ମାମା, ମୋ ଗୁରୁ ସମସ୍ତେ ଏକାଠି ହେଇଥାନ୍ତୁ। ଆଉ ଜଣେ ବି ଭାଇ ଆସିଥିଲେ ମୋ ଗୁରୁଙ୍କ ସହିତ ଯେ କାମ କରନ୍ତି, ସ୍ପେଶାଲି ଏଇ ଗେଟଅପ୍ ପାଇଁ କରିବା ପାଇଁ ଆସିଥିଲେ। ସେମାନେ ଓଭରନାଇଟ୍ ରହିକି ସେଠି କାମ
ଉପରେ ଗୁନଗୁନ ନଜର ଆସୁଛନ୍ତି ପୋଷ୍ଟରରେ।
ମୁଁ ତାଙ୍କ ରୂପ ନେଇପାରିବିନି। She is what she is. ତ କ'ଣ କହିବି, ସେଦିନ ଯେତେବେଳେ ସୁଟିଂ କରୁଥିଲି ମୁଁ ମୋ ଅକ୍ତିଆରରେ ନଥିଲି। ଯଦି ଆପଣ ସିନେମା ଦେଖିବେ, ସେଥିରେ ମାଆଙ୍କ ରୂପରେ କିଛି ଡାନ୍ସ ଅଛି, ଯେଉଁଟାକି ମୋ ଗୁରୁ ମୋତେ ପ୍ରାକ୍ଟିସ୍ କରାଇବାକୁ ଚେଷ୍ଟା କଲେ, ମୋତେ ଶିଖେଇଲେ। ମୁଁ ସେଇଠି ଯେତେବେଳେ ସେ ରୂପ ଆସିଗଲା ନା, ମୁଁ ଜାଣିନି ମୁଁ କ'ଣ ନାଚିଛି, ମୁଁ ଜାଣିନି ମୁଁ କେମିତି ଚାଲୁଥିଲି, ମୁଁ ଜାଣିନି ମୁଁ କ'ଣ କାହାକୁ ଅନେଇଥିଲି, ମୁଁ ଜାଣିନି what was happening. ବାସ୍ ମା ଥିଲେ ସେଇଠି।
କେତେ ସମୟ ଲାଗିଥିଲା ସେଦିନ ମେକଅପ୍?
ସକାଳ 6ଟା 7ଟାରୁ ମେକଅପ୍ରେ ବସିଥିଲି, ସୁଟିଂ ହେଲା ବେଳକୁ 11ଟା 11:30 ହେଇଗଲା। ମା ତ ନିଜେ ସଜ ହେଉଥିଲା ଆଉ ମୁଁ ତ ସଜ ହେଉନଥିଲି, ସେ ତ ନିଜେ ହିଁ ସଜ ହେଉଥିଲା। ସିନ୍ଥି ଲଗାଉଛି, କାନର ପିନ୍ଧୁଛି, ଲିପଷ୍ଟିକ୍ ଲଗାଉଛି, ଅଳତା ଲଗାଉଛି, ଚୁଡ଼ି ପିନ୍ଧୁଛି, ବାସ୍ ପ୍ରୋସେସ୍ ୱାଜ୍ ଅନ୍। ଆଉ ଯେତେବେଳେ ସରିଲା ମେକଅପ୍, ସମସ୍ତେ କହିଲେ ଯେ ଆଉ କାହାକୁ ପାଦ ଛୁଇଁକି ମୁଣ୍ଡିଆ ମରାଯାଏନି, because ମା ସେତେବେଳେ ଆସିଥାନ୍ତି ପାଖକୁ ଆଉ ମା ସେଇଠି ଥିଲେ, ଆମେ ସୁଟିଂ ବି କରିଥିଲୁ। ଆଉ ସବୁ ଏବେ ତାରି ଇଚ୍ଛା।
ଯେତେବେଳେ ମେକଅପ୍ ସରିଲା, ଆପଣ ମିରରକୁ ଅନେଇଥିବେ?
ମୁଁ ଦେଖିନି ଆକ୍ଚୁଆଲି।
ଆପଣ ଦେଖିଲେ?
ମୁଁ ମିରରରେ ଦେଖିଲିନି। ଯେତେବେଳେ ସୁଟିଂ ବି ସରିଲା, ମୋତେ ମନିଟରରେ ଦେଖେଇବାକୁ ଚାହୁଁଥିଲେ ଯେ ଗୁନଗୁନ କେମିତି ହେଇଛି ଦେଖ, ସେଟା ବି ମୁଁ ଦେଖିଲିନି, କାରଣ ମୁଁ ମୋ ଅକ୍ତିଆରରେ ନଥିଲି। ଏବେ ବି କହୁଛି ଅନେଷ୍ଟଲି, ମୁଁ ମୋ କଣ୍ଟ୍ରୋଲରେ ନଥିଲି। ମୁଁ ନାହିଁ ନିଜକୁ ମିରରରେ ଦେଖିଛି, ନାହିଁ ମୁଁ ନିଜକୁ ମନିଟରରେ ଦେଖିଛି। ମୁଁ ଡିରେକ୍ଟଲି ଏଡ଼ିଟ୍ ସୁଟ୍ରେ ଦେଖିଲି। ଏଡ଼ିଟ୍ ସୁଟ୍ରେ ଦେଖିଲା ପରେ କହିବା କଥା ନୁହେଁ, କିନ୍ତୁ ଆଜି ବି ମା ଏଇଠି ଅଛି ଆମ ପାଖରେ।
ଫିଲ୍ କରନ୍ତି ମାଆଙ୍କୁ ବହୁତ?
ମୁଁ ଛୁଆବେଳୁ ମା ସହିତ ବହୁତ କନେକ୍ଟେଡ଼। କହିଲା ବେଳକୁ ଆଖିରେ ଲୁହ ପଳେଇ ଆସୁଛି। ମୁଁ ବଢ଼ିଛି ତା ପାଖରେ।
କାହିଁକି ଏମିତି ଗୋଟେ ଷ୍ଟୋରି ଲାଇନ୍, କାହିଁକି ମା ଶାରଳା?
ମୁଁ ଯେଉଁ କଥା କହିଲି ଯେ ମା ଶାରଳାଙ୍କର ଘଟଯାତ୍ରା, ଯେମିତି କୁହାଯାଏ, 9ଟି ମଣ୍ଡଳ ଅଛି ମାଆଙ୍କର। 9ଟି ମଣ୍ଡଳରୁ ଘଟ ନେଇକି ବାହାରନ୍ତି ଆଉ 9ଟି ଜାଗାରୁ ଘଟ ଆସି ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି। ସେ ଯେଉଁ ମାଆଙ୍କର ପାୱାର ସେ ସମୟରେ ନା, କେହି ଲୁଚେଇ ପାରିବେନି, କେହି ଲୁଚି ପାରିବେନି। ସବୁ କଥା ସତ ଥାଏ ମା ସାମ୍ନାରେ। ଆଉ ସେଇ କଥାକୁ ନେଇକି ଷ୍ଟୋରିଟା ହେଇଛି, ଯେଉଁଥିରେ କି ଗୋଟେ ସୋସିଆଲ ଲାଇଫ୍ର ଗୋଟେ ରିଅଲ୍ ଷ୍ଟୋରିରୁ ଇନ୍ସପାୟର୍ଡ଼ ଆମେ, ଯେଉଁଟାକି ମୋର ନିର୍ଦ୍ଦେଶକଙ୍କର ଜୀବନ ସହିତ ଜଡ଼ିତ। ସେ ଅନେକ ଦିନରୁ ଚାହୁଁଥିଲେ ପରଦା ଉପରକୁ ଆଣିବା ପାଇଁ। କେଉଁଠି ନା କେଉଁଠି ମାଆର ଯୋଗାଯୋଗ ଯୋଗୁଁ ଆମେ ସମସ୍ତେ ଏକାଠି ହେଲୁ, ମାଆର ନିର୍ଦ୍ଦେଶ ଯୋଗୁଁ ଏ ସିନେମା ବନିପାରିଲା। ଆମେ ଯେମିତି ସ୍କ୍ରିପ୍ଟ କରିଥିଲୁ, ଆମେ ଯେମିତି ଭାବୁଥିଲୁ ସିନେମା କରିବୁ, ସେ ତ କିଛି ଗୋଟେ ଅଲଗା ରୂପରେ ଆସିଲା, ଯେଉଁଥିପାଇଁ କି ଆମେ ଦୁଇଟି international film festival, Jagaran film festival ଆଉ ଖାଜୁରାଓ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଅଫିସିଆଲ ସିଲେକ୍ସନ୍ ହେଇକି ସ୍କ୍ରିନିଂ ହେଇସାରିଛି। ଆଉ କିଛି କିଛି ଫିଲ୍ମ ଫେଷ୍ଟିଭାଲରେ ଆପ୍ଲାଏ ହେଇଛି, ସିଲେକ୍ସନ୍ ମଧ୍ୟ ହେଇଛି, ଆଗକୁ ସ୍କ୍ରିନିଂ ହେବାକୁ ଯାଉଛି। ତ ମାଆର ଇଚ୍ଛା, ମାଆର ଆଶୀର୍ବାଦ, ମା ସବୁବେଳେ ଏମିତି ଥାଉ, ସିନେମା ଲୋକଙ୍କ ପାଖରେ ପହଞ୍ଚୁ।
ଆମେ ଆପଣଙ୍କ ଆଖିରେ ତ ଲୁହ ଦେଖିପାରିଲୁ, ମାଙ୍କ କଥା ପଚାରିଲୁ, କିନ୍ତୁ ସୁଟିଂ ସେଟ୍ରେ ଆପଣଙ୍କୁ ଦେଖିକି କିଏ ସେମିତି ଇମୋସନାଲ୍ ହେଇଯାଇଥିଲେ କିମ୍ବା ଆପଣଙ୍କ ଆଶୀର୍ବାଦ ନେବାକୁ?
ମୁଁ ଜାଣିନି ସେଠି କ'ଣ ଘଟୁଥିଲା। I don't have an answer to this, କାରଣ ମୁଁ ଯେତେବେଳେ ନାଚୁଥିଲି, ମୁଁ ଯାହା ବି କରୁଥିଲି, ସେ ସମୟରେ ମାଆଙ୍କ ରୂପରେ ଥିଲି। ମୁଁ ଲିଟରାଲି ଜାଣିନି ସେଠି କ'ଣ ହେଉଥିଲା, କିଏ କାନ୍ଦୁଥିଲେ, କିଏ ଫଟୋ କରୁ, ଭିଡ଼ିଓ ଉଠାଉଥିଲେ, କିଏ ଫଟୋ କରୁଥିଲେ। ମୁଁ I don't know anything, କିଛି ଜାଣିନି।
ଯେତେବେଳେ ସେ ମେକଅପ୍କୁ କଢ଼ାଗଲା, ମାନେ ଯେମିତିକି ଡେଲି ଲାଇଫ୍ରେ ଆମେ ସିନ୍ଦୁର ପିନ୍ଧୁ, ପୁଣି ସିନ୍ଦୁର ଲିଭଉ, ତ ଯେତେବେଳେ ମେକଅପ୍ ହେଲେ ଆଉ ମେକଅପ୍ କଢ଼ାଗଲା ଆପଣଙ୍କୁ, ସେଇଟା କେତେ କଷ୍ଟ ଲାଗୁଥିଲା?
ନାଇଁ, କଷ୍ଟ ତ ନାହିଁ, ସେତେବେଳେ ଜଣାପଡ଼ୁନଥିଲା, ବଟ୍ କେଉଁଠି ନା କେଉଁଠି ତା ପରଦିନ ପର୍ଯ୍ୟନ୍ତ ସେଇ ଟ୍ରାନ୍ସରେ ମୁଁ ଥିଲି। ମାନେ ତା ପରଦିନ ଯଦି ଯେଉଁଟା ଆପଣ ଦେଖିବେ, ମୁଁ ଯେଉଁ ଘୁଙ୍ଗୁର ଗୋଟଉଛି, ତା ପରଦିନ ସକାଳେ ସୁଟ୍ କରିଥିଲୁ।
କେତେ ସମୟ ପର୍ଯ୍ୟନ୍ତ?
ମାନେ ଟ୍ୟୁଜଡେ ଯଦି ଆମେ ସୁଟ୍ କରିଥିଲୁ ମାଆଙ୍କ ଗେଟଅପ୍ରେ, ତାହେଲେ ବୁଧବାର ଦିନ ଆମେ ସେଇ ସିନ୍ଟା ସୁଟ୍ କରିଥିଲୁ। ସେଇ ଡ୍ରେସ୍ରେ ବି ସେ ମାଆଙ୍କର ଗୋଟେ ଡାନ୍ସଟେ ଅଛି, ଯେଉଁଟାକି ସିନେମାରେ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ଥିଲେ, ତାପରେ ମା ମୋତେ ଟିକେ ଆଶୀର୍ବାଦ କରି କେଉଁଠି ନା କେଉଁଠି ଛାଡ଼ିଲା ଯେ ଆଗକୁ କାମ କର। ବଟ୍ କେଉଁଠି ନା କେଉଁଠି ଗୋଟେ ଦିନ ଯାଏ ମାଆଙ୍କର ସେ ପାୱାରଟା ମୋ ପାଖରେ ଭିତରେ ଥିଲା।
ଆମେ ଶାରଳା ମାଙ୍କ ବିଷୟରେ କଥା ହଉଛୁ, ଆପଣଙ୍କ ମା ଏଇ ଗେଟଅପ୍ ନେଇକି କ'ଣ କହିଛନ୍ତି ଆପଣ ସ୍ପେଶାଲ ରିମାର୍କ?
ସିଏ ତ ସେଇଠି ଠିଆ ହେଇକି ବେଶ କରଉଥିଲା ମୋତେ। ମୋ ଗୁରୁ ମାମା ଗାର୍ଗିଦି, ମୋ ପାଖରେ 6-7 ଜଣ ଠିଆ ହେଇକି ମୋତେ ଗେଟଅପ୍ ରେଡ଼ି କରିଛନ୍ତି। ଯଦି ଆମେ କେବେ BTS ପକେଇବୁ, ଆପଣ ଦେଖିବେ ମୋ ଚାରିକଡ଼େ ଏଣ୍ଟାୟାର ମୋର ମେକଅପ୍, କଷ୍ଟ୍ୟୁମ୍, ହେୟାର ଷ୍ଟାଇଲିଷ୍ଟ, ଗାର୍ଗିଦି, ମାମା, ମୋ ଗୁରୁ ସମସ୍ତେ ଏକାଠି ହେଇଥାନ୍ତୁ। ଆଉ ଜଣେ ବି ଭାଇ ଆସିଥିଲେ ମୋ ଗୁରୁଙ୍କ ସହିତ ଯେ କାମ କରନ୍ତି, ସ୍ପେଶାଲି ଏଇ ଗେଟଅପ୍ ପାଇଁ କରିବା ପାଇଁ ଆସିଥିଲେ। ସେମାନେ ଓଭରନାଇଟ୍ ରହିକି ସେଠି କାମ କରିଥିଲେ। I think ମା ସେଠି ପୁରା ଆରାମସେ ମେକଅପ୍ ନେଉଥିଲା ଆଉ 8-10 ଜଣ ମିଶିକି ସଜ କରୁଥିଲେ।
ମାଙ୍କ ସହିତ ଯେତେବେଳେ ଆପଣ କନେକ୍ଟ ହେଲେ ଫାର୍ଷ୍ଟ ଟାଇମ୍, ମାନେ ଚାଇଲ୍ଡହୁଡ୍ କଥା ମୁଁ କହୁଛି, କେମିତି ଫିଲ୍ କଲେ ମାଙ୍କୁ?
ଛୁଆ ହେଇଥିଲି। ଜଣା ନାହିଁ ମୋତେ। ମୁଁ ଯେହେତୁ ଓଡ଼ିଶୀ ନାଚେ, ମୁଁ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ, ଯେଉଁଟା ଆମର ପୁରୀ ରାସ୍ତାରେ ଆସେ, ମା ଦକ୍ଷିଣ ବୀରଗୋବିନ୍ଦପୁରରେ, ସେତେବେଳେ ଦକ୍ଷିଣକାଳୀ ମାଆଙ୍କ ପାଖରେ ମୁଁ ପ୍ରଥମେ ନବଦୁର୍ଗାଙ୍କର କରିଥିଲି ଡାନ୍ସ।
ସେଇ ଗାଁର ଛୁଆ।
ଓ ତ ସେତେବେଳେ ମୁଁ ଯେତେବେଳେ ନାଚିଥିଲି ନା, କେଉଁଠି ନା କେଉଁଠି ମା ସବୁବେଳେ ମୋତେ ସେଭ୍ କରିଛି, ତାର ପଣତ କାନିରେ ଘୋଡ଼େଇ ରଖିଛି, ମୋତେ ସବୁବେଳେ ଆଗକୁ ବଢ଼େଇଛି। ଏତେ ଅସୁବିଧା ଆପଣ ଭାବିପାରିବେନି। ସିନେମା ବନେଇବା ବହୁତ କଷ୍ଟ, ସମସ୍ତେ ଜାଣିଛନ୍ତି। କିଏ ତ କମ୍ପ୍ଲିମେଣ୍ଟ ଦେବେ, କିଏ କ୍ରିଟିସିଜମ୍ କରିବେ ହିଁ କରିବେ, କିନ୍ତୁ ତା ଭିତରେ ପାର ହେଇକି ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ ଏତେ ଷ୍ଟ୍ରଗଲ୍। ମୁଁ ଯେମିତି କହିଲି ମଞ୍ଚରେ, ସ୍ଲିପଲେସ୍ ନାଇଟ୍ସ, ଡେ ଡ୍ରିମିଂ ବି ଆମେ କରିଛୁ। ଆମେ ଭାବିଛୁ ଯେ ଆମେ ଏମିତି କରିଦେବୁ, ଅଣ୍ଟା ଭିଡ଼ିଛୁ, କେଉଁଠି ଅଣ୍ଟା ଭାଙ୍ଗିଛି, କେଉଁଠି ଗୋଡ଼ ଭାଙ୍ଗିଛି, ପୁଣି ଯୋଡ଼ିକି ମା ଠିଆ କରେଇଛି, ପୁଣି ଆଜି ଆସି ଆମେ ପହଞ୍ଚିଛୁ। ଆଉ ମୁଁ ଜାଣିଛି ଯେ ଯେତେ ଭାଙ୍ଗିବାକୁ ଚେଷ୍ଟା କଲେ ବି, ଯେକୌଣସି ସିଚୁଏସନ୍ ଆସିଲେ ବି, ଯେକୌଣସି ସର୍କମଷ୍ଟାନ୍ସେସ୍ ଆସିଲେ ବି, ମା ମୋ ସହିତ ଅଛି, ମୋ ପରିବାର ସହିତ ଅଛି, ମୋ ପୁରା ଟିମ୍ ସହିତ ଅଛି। ଆଉ ମା ଆସିବ ହିଁ ଆସିବ ସମସ୍ତଙ୍କ ପାଖକୁ।